ପୁଣି ଲଘୁଚାପ, ବଙ୍ଗୋପସାଗରରେ ଲଘୁଚାପ। ପୁରୀ ସମେତ ତିନି ଜିଲ୍ଲା ହୋଇଯାଅ ସାବଧାନ, କାରଣ ଲଘୁଚାପ ପ୍ରଭାବରେ ଆଗକୁ କ'ଣ ହେବ ଏବେଠୁ କହି ହେଉନାହିଁ। ଦର୍ଶକ ବନ୍ଧୁ, ପଞ୍ଜିକାରେ ଲେଖା ଅଛି 5ରୁ 9, 11ରୁ 15, ପୁରୀ ସମେତ ତିନି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆସନ୍ତା 6ରୁ 7 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପଞ୍ଜିକାରେ ଲେଖା ରହିଛି। ଅସଲି ଖାଡ଼ିରତ୍ନ ପଞ୍ଜିକାର ପୃଷ୍ଠାରେ ଲେଖା ରହିଛି, ଆସନ୍ତା 5ରୁ 9 ମଧ୍ୟେ କିମ୍ବା 11ରୁ 15 ମଧ୍ୟେ ଲଘୁଚାପ, ବାତ୍ୟା, ବନ୍ୟା ଏବଂ ଭୂସ୍ଖଳନ ଏବଂ ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ହେବ। ଆଉ ଏବେ ସତକୁ ସତ ପୂର୍ବାନୁମାନ କରାଯାଉଛି, ବଙ୍ଗୋପସାଗରରେ ଲଘୁଚାପ ଆସୁଛି। ଏହା ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ପରିବ୍ୟାପ୍ତ ଆଉଟଲୁକ୍ରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଓଡ଼ିଶାରେ ଲଘୁଚାପର ପ୍ରଭାବ କେତେ ପଡ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଏହା ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ସେହି ସମାନ ତାରିଖ ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ନଭେମ୍ବର ପ୍ରଥମ ସପ୍ତାହର ଶେଷ ଭାଗରେ ଅର୍ଥାତ୍ 6 କିମ୍ବା 7 ତାରିଖ ଆଡ଼େ ଏଭଳି ଏକ ସିଷ୍ଟମ ରୂପ ନେଇପାରେ। ଏହାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଉତ୍ତର ପଶ୍ଚିମ ଭାରତ ଏବଂ ଏହା ସହ କେନ୍ଦ୍ର ପୂର୍ବ ଭାରତରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ଲଘୁଚାପ ଆଗକୁ କ'ଣ ରୂପ ନେବ, ସେହି ସମୟରେ ସାମୁଦ୍ରିକ ପରିବେଶ କେମିତି ରହିବ, ସେ ବିଷୟରେ କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଏକଥା ସତ, ଅସଲି ଖାଡ଼ିରତ୍ନ ପଞ୍ଜିକାରେ ଯାହା ଲେଖାଯାଇଛି, ଯେଉଁ ସମୟ ଯେଉଁ ତାରିଖ ଲେଖାଯାଇଛି, ସେହି ସମୟ ସେହି ତାରିଖରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।